ଗତକାଲି ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର ଜିଲ୍ଲା ସଇନ୍ତଲା ବ୍ଲକ ଗସ୍ତ କରି ସଇନ୍ତଲା ବିଡିଓ ଦେବାଶିଷ ସାମଲଙ୍କ ସହିତ ବ୍ଲକର ବିଭିନ୍ନ ସମସ୍ୟା ଓ ସରକାରୀ ଯୋଜନା ଉପରେ ସମୀକ୍ଷା କରିଥିଲେ। ବ୍ଲକକୁ 2 କୋଟି 33 ଲକ୍ଷ ଏଫ୍ଡିଆର୍ ଫଣ୍ଡ ଆସିଥିଲେ ହେଁ ତାହା ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ କରିଛନ୍ତି ସାଂସଦ ମହାଶୟା। ଅନ୍ୟପଟେ ସଇନ୍ତଲା ସରପଞ୍ଚ ଭୀମସେନ ସ୍ୱାଇଁ ମଧ୍ୟ ବିଭିନ୍ନ ସମସ୍ୟା ସହ ପାଣି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଗୃହ ନିର୍ମାଣ ଓ ଦୀର୍ଘ ଦିନ ଧରି ଚାଲିଥିବା ନଦୀବନ୍ଧ କାର୍ଯ୍ୟକୁ ତଦାରଖ କରିବା ପାଇଁ ସାଂସଦ ମହାଶୟାଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାସହ ଓକିଲ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦ, ସାଂସଦଙ୍କ ବ୍ଲକ ପ୍ରତିନିଧି ଅକ୍ଷୟ ରଣା, ଉପାଧ୍ୟକ୍ଷ ପାଣ୍ଡବ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜେନା, ଜିଲ୍ଲା ପରିଷଦ କଳ୍ପନା ଚୌହାନ, ଦୀନବନ୍ଧୁ ବେହେରା ସମେତ ଅନ୍ୟ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ସଇନ୍ତଲା ବ୍ଲକ ରିଭ୍ୟୁ ମିଟିଂ ଥିଲା। ଆଉ ଏଇଟା ଦୁର୍ଭାଗ୍ୟର କଥା କି 2 crores 33 lakhsର FDR fund ବ୍ଲକକେ ଆସିଲା ଆଉ ଆମର କାର୍ଯ୍ୟକର୍ତ୍ତାମାନେ ଗୋଟେ ବି କାମ ନେଇ ପାଇଲେ। ତ ଆମେ ସେଟାକେ ରିଭ୍ୟୁ କରୁଛୁ। କୌଣସି ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ସ୍କିମ୍ର ଅଣ୍ଡରରେ ବିଜେପି କାର୍ଯ୍ୟକର୍ତ୍ତାର ପିଲାମାନେ କାମ ନେଇ ପାଇଛନ୍।
ତା ଉପରେ କାଣା ପଦକ୍ଷେପ ନିଆହବ କାଣା?
ମୁଇଁ କଲେକ୍ଟର ସାଙ୍ଗେ କଥା ହେମି। ଅଲରେଡ଼ି ଆମେ କଲେକ୍ଟର ସାଙ୍ଗେ କଥା ହେଇସାରିଛୁ ଥରେ। ଆଉ ଦେଢ଼ ବରଷ ହେଇଗଲା। ଯଦି ଆମର ଲୋକମାନଙ୍କୁ ଇ ପ୍ରକାର ଟ୍ରିଟମେଣ୍ଟ ମିଲବା, ତ ଆମେ ଇଲେକ୍ଟେଡ୍ ହେଇଛୁ ଆମର ଲୋକମାନଙ୍କର ପାଇଁ।
ପ୍ରଥମେ ତ ଆମେ ସଇନ୍ତଲା ଜନସାଧାରଣ ତରଫରୁ ଆମର ବିଧାୟକ, ଆମର ପାର୍ଲାମେଣ୍ଟ ମେମ୍ବରଙ୍କୁ ସ୍ୱାଗତମ ଜଣାଉଛୁ ଏବଂ ସଇନ୍ତଲା ଗ୍ରାମର ବହୁତ ଆଶା ଭରସା ତାଙ୍କ ନିକଟରେ ଅଛି। ଆମର ବିଭିନ୍ନ ସମସ୍ୟା ଅଛି, ଯେନ୍ ସମସ୍ୟାକେ ଆମେ ଗୋଟେ ଡ୍ରାଫ୍ଟ କରି କରି ମ୍ୟାଡ଼ାମକୁ ଦେଇଛୁ, ଯେନ୍ଟାକି ସଇନ୍ତଲା 10ରୁ 15 ହଜାର ଲୋକକେ ନେଇକରି ଗଠିତ ହେଇଛେ। ସେମାନଙ୍କ ଲାଗି ବହୁତ ବଡ଼ ସମସ୍ୟା ହେଲା ପାଣିର ସମସ୍ୟା, ଯେନ୍ଟାକି ସଇନ୍ତଲାରେ ଲାନ୍ଦ ରିଭରରେ ଗୋଟେ ନୂଆ ଇନଟେକ୍ ହଉ, ନୂଆ ପାଇପ୍ ଲାଇନ୍ ବିଛେଇ ହଉ ଏବଂ ବର୍ତ୍ତମାନ ଯେନ୍ ବ୍ରିଜ୍ ତିଆରି ହେଇଛେ ବାଦିପଡ଼ା ଟୁ ସଇନ୍ତଲାକେ, ସେ ବ୍ରିଜ୍ଟା ଆଜିକେ 5-6 ବରଷ ହେଲାନ, ସମ୍ପୂର୍ଣ୍ଣ ନି ହେବାର୍ ତାର, ମାନେ ଯାହାକି ବହୁତ ଲଜ୍ଜାଜନକର କଥା ହେ। ସେଥିଲାଗି ଜନସାଧାରଣ ପାଞ୍ଚଟା ପଞ୍ଚାୟତର ଆନ୍ଦୋଳନ କରିଛନ୍। ଫେର୍ ବି କେନ୍ କାରଣରୁ, କେନ୍ ଉଦ୍ଦେଶ୍ୟରୁ ସେ ବ୍ରିଜ୍ଟା ସମ୍ପୂର୍ଣ୍ଣ ନି ହେବାର୍, ସେ ଉପରେ ଆମେ ଲେଖିକରି ଦେଇଛୁଁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବକର୍ତ୍ତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।